କାବୁଲ ଏୟାରପୋର୍ଟ ସିରିଜ ବିସ୍ଫୋରଣ ପ୍ରତିଶୋଧ। ଆଫଗାନିସ୍ତାନ is ଅଡ୍ଡା ଉପରେ ଆମେରିକା ଡ୍ରୋନ୍ ଆକ୍ରମଣ। କାବୁଲ ଏୟାରପୋର୍ଟ ଗେଟ୍ ତୁରନ୍ତ ଛାଡ଼ିବାକୁ ନିଜ ନାଗରିକଙ୍କୁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ଆକଳନ। 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଇ-ଯାନ ପଲିସିରେ ଲାଗିଲା କ୍ୟାବିନେଟ୍ ମୋହର। କ୍ରେତା ଏବଂ ଉତ୍ପାଦନକାରୀଙ୍କୁ ମିଳିବ ରିହାତି। ଛାଡ଼ ହେବ ରୋଡ୍ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଦେୟ। 2025 ସୁଦ୍ଧା ରାଜ୍ୟର 20% ଇ-ଯାନ ବ୍ୟବହାର ପାଇଁ ଲକ୍ଷ୍ୟ। ଛତିଶଗଡ଼ କଂଗ୍ରେସରେ ଘନଉଛି ଦଳୀୟ କନ୍ଦଳ। ମୁଖ୍ୟମନ୍ତ୍ରୀ ଆସନକୁ ନେଇ ବଘେଲ ଏବଂ ଟିଏସ୍ ସିଂଦେଓଙ୍କ ମଧ୍ୟରେ ଛକାପଞ୍ଝା। ଦିଲ୍ଲୀରେ ରାହୁଲ ଏବଂ ବଘେଲଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ଫିଟିଲାନି ବାଟ। ଆଜି ହାଇକମାଣ୍ଡଙ୍କୁ ଭେଟିବେ ସିଂଦେଓ। ଗୋଲ୍ଡେନ ବୟ ନୀରଜଙ୍କ ନାଁରେ ନାମିତ ହେଲା ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟ୍। ନୀରଜଙ୍କର ସଫଳତାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରଶଂସା। ଖେଳ ଏବଂ ଖେଳାଳିଙ୍କୁ ସର୍ବଦା ପ୍ରୋତ୍ସାହନ ପାଇଁ ପ୍ରତିଶ୍ରୁତି। ଏବଂ ଲିଡ୍ସ ଟେଷ୍ଟ ଦ୍ୱିତୀୟ ଇନିଂସରେ ଭାରତ ଦୃଢ଼ ବ୍ୟାଟିଂ। ଶତକ ଆଭିମୁଖ୍ୟ ପୁଜାରା। ଏବେ ମଧ୍ୟ ଇଂଲଣ୍ଡଠାରୁ 139 ରନ୍ ପଛରେ ଭାରତ। ସେପଟେ ଟେଷ୍ଟ କ୍ରିକେଟରେ ଛକା ମାରିବାରେ କପିଲ ଦେବଙ୍କ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା।